ଭାଙ୍ଗିଦେବି ସେ ନିୟମ, ଆଶୀର୍ବାଦରେ ବଦଳାଇ ଦେବି ସେ ଅଭିଶାପକୁ। ଏ ସମାଜ ସଭ୍ୟତା ପରମ୍ପରାକୁ ମୁଁ ଉଚିତ ଜବାବ ଦେବି।
କଣ କରିପାରିବ ତମେ?
ମୋ ସାଙ୍ଗର ସନ୍ତାନକୁ ବଞ୍ଚେଇ ରଖିବା ପାଇଁ, ବନ୍ଧୁ ହିସାବରେ ମୋ ବନ୍ଧୁର ବନ୍ଧୁତ୍ୱକୁ ସାର୍ଥକ କରିବା ପାଇଁ, ଆରେ ମୋ ଭୋକିଲା ପେଟର ଦାନା, ମୋ ଥରିଲା ଦେହର ଚାଦର ଋଣ ସୁଝିବା ପାଇଁ, ଆଲୋ ମୁଁ ତୋ ମଥାରେ ସିନ୍ଦୁର ଦେବି, ମୁଁ ତୋ ହାତରେ ଶଙ୍ଖା ପିନ୍ଧେଇ ଦେବି। କିନ୍ତୁ ଏ ଦୁନିଆ ଜାଣିବ, ଏ ଦୁନିଆ ଜାଣିବ ମୁଁ ପିନ୍ଧେଇଥିବା ସିନ୍ଦୁର ତୋ ସ୍ୱାମୀର। ହେଲେ ତୁ ଜାଣିବୁ, ତୁ ଜାଣିବୁ ଗୋଟାଏ ଭଉଣୀକୁ ସୁରକ୍ଷା ଦେବା ପାଇଁ ଏଇଟା ଗୋଟାଏ ଭାଇର ରକ୍ତର ସୁରକ୍ଷା ପାଚେରୀ।
ବାପା, ତମେ ଏଇଠି ଅଛ ନା? ତମେ କିଛି କହୁନ କାହିଁକି? କୁହ ବାପା, ଇଏ କାହା ସ୍ୱର? ବାପା, ତମେ କିଛି କହୁନ କାହିଁକି? କୁହ ବାପା, ଇଏ କାହା ସ୍ୱର?
ତମ ପ୍ରେମିକ ସମୀର।
ହଁ, ସମୀର, ମୋ ସମୀର କୁଆଡ଼େ ଗଲ? ସମୀର, ସମୀର, ତମେ ବଞ୍ଚିଛ ସମୀର?
ହେ ସମୀର, ଆରେ ସମୀର, ତୁ ବଞ୍ଚିଛ, ବଞ୍ଚିଛ ତ ସମୀର?
ତୋ ଟେନସନଟା ଏଥର ବଢିଗଲା ନା?
ଆରେ କଣ ଏମିତି କହିଯାଉଛୁ?
ସେ ତ କିଛି ଭୁଲ କହିନି ସମୀର, କିଛି ବି ଭୁଲ କହିନି। ସମୀର ବଞ୍ଚିଛି, ବଞ୍ଚିକି ଫେରି ଆସିଛି। ଆଉ ଏକଥା ଦେଖି ସାରିଲା ପରେ ତମେ ତ ଦୁଃଖରେ ଭାଙ୍ଗି ପଡିଥିବ ନା?
ମାନେ?
ମାନେଟା ଏଇଆ ଯେ ମୋ ପ୍ରେମିକା ସହିତ ରୋମାନ୍ସ କରିବାକୁ ତୁ ଆଉ ସୁଯୋଗ ପାଇବୁନି।
ସମୀର!
ଏ ସମୀର, ଆରେ ତୁ କାହାକୁ କଣ କହୁଛୁ? ଚିହ୍ନିଛୁ କି ସେ କିଏ?
ଚିହ୍ନିଛି, ଭଲ ଭାବେ ଚିହ୍ନିଛି। ମୋ ପ୍ରେମିକା ସିନ୍ଥିରେ ସିନ୍ଦୁର ପିନ୍ଧେଇଥିବା ଏଇଟା ଗୋଟେ ଭଡୁଆ।
ଆରେ ନାଇଁ, ତୁ ଜାଣିନୁ ସୁମି ପାଇଁ ସେ କଣ କରିଛି।
ଜାଣିନୁ ମାନେ? ସବୁ କଥା ଜାଣିଛୁ, ସବୁ କଥା ବୁଝିଛୁ। କର୍ଣ୍ଣର ଘରେ ଗୋଟେ ସ୍ତ୍ରୀ ଥାଉ ଥାଉ ବାହାରେ ଆଉ ଗୋଟେ ରକ୍ଷିତା ରଖିଛନ୍ତି। ଘରେ ଗୋଟେ ପିଲା ପଡୁଛି ସ୍ତ୍ରୀ ପାଖରେ, ଆଉ ବାହାରେ ଗୋଟେ ପିଲା ପଡୁଛି ରକ୍ଷିତା ଗର୍ଭରେ।
ଏଇ ଚୁପ୍ ହେଇଯାଅ, ଚୁପ୍ ହେଇଯାଅ। ତମେ କାହିଁକି ପାପ କଥା ଗୁଡାକ ମୁହଁରେ ଧରୁଛ ରେ? ଆରେ କାହିଁକି ଏମିତି ପାପ କଥା ମୁହଁରେ ଧରି ତମେ ନିଜକୁ କଳଙ୍କିତ କରୁଛ? କାହିଁକି ପାପ କରୁଛ ତମେ?
କାହିଁକି? ଆମେ କଥାରେ କହୁଛୁ ପାପ, କିନ୍ତୁ ତୁ ଯାହା କରିଛୁ।
ଆରେ କଣ କରୁଛୁ ମୁଁ?
ଆବେ, ବନ୍ଧୁର ପ୍ରେମିକାକୁ ପାଇବା ଲୋଭରେ ଚକ୍ରାନ୍ତ କରି ବନ୍ଧୁକୁ ପୋଲିସରେ ଧରେଇ ଦେବାକୁ ଚେଷ୍ଟା କରିବା, ଏଇଟା କଣ ପାପ ନୁହଁ?
ଆରେ ସ୍ତ୍ରୀ ଥାଉ ଥାଉ ବାହାରେ ଆଉ ଜଣ ସହିତ ସମ୍ପର୍କ ରଖିବା, ଏଇଟା କଣ ପାପ ନୁହେଁ?
ବନ୍ଧୁର ପ୍ରେମିକାକୁ ଗର୍ଭବତୀ କରିଦେବା, ଏଇଟା ବି କଣ ପାପ ନୁହଁ?
ଆଉ ସେଇ ପାପକୁ ଲୁଚେଇବାକୁ ଯାଇ ଏ ରକ୍ଷିତା ମଥାରେ ସିନ୍ଦୁର ଦବା, ଏଇଟା କଣ ପାପ ନୁହେଁ? ଆରେ ଘରେ ପିଲା ଛୁଆ ଥାଉ ଥାଉ ଏମିତି ଗୋଟେ ବେଶ୍ୟା ସହିତ ସମ୍ପର୍କ ରଖିବା, ଏଇଟା କଣ ପାପ ନୁହେଁ?
ଏଇ ଚୁପ୍ ହେଇଯାଅ ପ୍ରୀତି, ଚୁପ୍ ହେଇଯାଅ।
ଓ, ପ୍ରେମିକାକୁ ବେଶ୍ୟା କହିଲେ ବାଧି ଯାଉଛି।
ହଁ, ମୁଁ ଗୋଟେ ବେଶ୍ୟା, ହେଲେ ତମ ଭଳି ସନ୍ଦେହୀ କି ହୀନ ପ୍ରକୃତିର ମଣିଷ ନୁହଁ ମୁଁ।
ଦେଖ ସମୀର, ଦେଖ, ମୋ ସଉତୁଣୀର ମୁହଁ କେତେ ଟାଣ।
ପ୍ରୀତି!
କେବେ କେବେ ପ୍ରେମ ସାଜେ ଅସରନ୍ତି ସ୍ମୃତି।
କଣ କହିଲ? ମୁଁ ସନ୍ଦେହୀ?
କେବେ ପୁଣି ପ୍ରେମ ସାଜେ ଅଫେରା ଅତିଥି।
କଣ କହିଲ ତମେ? ସୁମି ବେଶ୍ୟା?
କଣ କହିଲ? ମୁଁ ହୀନ ପ୍ରକୃତିର ମଣିଷ?
କଣ କହିଲ ତମେ? ମୁଁ ଚରିତ୍ରହୀନ?
ଓ ବର୍ଷା ରାତି।
ମତେ ମାରିଦିଅ। ଏ, ମୋ କଥା ଶୁଣରେ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଆରେ ନିଜକୁ ନିଜେ ବୁଝେଇବାକୁ ଚେଷ୍ଟା କର। ଆରେ ମୁଁ ତମ ମାନଙ୍କର ଗୋଡ଼ ତଳେ ପଡୁଛି।
ନାଇଁ ମଉସା, ତମେ ଏଠୁ ଚାଲିଯାଅ, ତମ ଗୋଡ଼ ତଳେ ଆମେ ପଡୁଛୁ।
ମତେ ମାରିଦିଅ ଈଶ୍ୱର, କାହିଁକି ପାପ ପୁଣ୍ୟର ନିକିତିରେ ପକେଇ ମତେ ଏମିତି କଲବଲ କରୁଛ? ମତେ ପଥର କରିଦିଅ, ତା ନହେଲେ ମତେ ମାରିଦିଅ। ଏସବୁ ମୁଁ ଦେଖିପାରିବିନି, ଏସବୁ ମୁଁ ଦେଖିପାରିବିନି। ଦେଖି।
ଏ ସୁମି, ତୁ ଶୁଣିପାରୁଛୁ ନା? ହ୍ୟାଲୋ ହ୍ୟାଲୋ, ମୋ ସ୍ତ୍ରୀ ପ୍ରୀତି ମତେ କେମିତି ସନ୍ଦେହ କରୁଛି, ତୁ ଶୁଣିପାରୁଛୁ ନା? ଏବେ ତୁ କହ ସୁମି, ହ୍ୟାଲୋ, ତୁ କହ, ତୋ ସହିତ ମୋର ସମ୍ପର୍କ କଣ?
ତମେ କଣ ଦେଖିପାରୁନ ମୋ 10 ବର୍ଷର ପ୍ରେମ କେମିତି ମତେ ସନ୍ଦେହ କରୁଛି?
ଏ ସୁମି, ଆଲେ ଦୁନିଆରେ ଭଲ ମଣିଷ ହିଁ ବଞ୍ଚିବାକୁ ଚେଷ୍ଟା କଲେ କଣ ଏମିତି ଶାସ୍ତି ଭୋଗିବାକୁ ହୁଏ?
କାହାକୁ ଜୀବନ ଠାରୁ ବେଶୀ ଭଲ ପାଇବାର ପରିଣାମ କଣ ଏଇଆ?
ଆମେ ଏବେ କଣ କରିବା?
ମୁଁ ତ ତମ ପାଇଁ ପୁରୁଣା ହେଇଗଲି ନା। ଏବେ ନୂଆ ସ୍ତ୍ରୀ ସହିତ ନୂଆ ଘର ସଂସାର କର, କିନ୍ତୁ ଆଜିଠାରୁ ଏ ପ୍ରୀତି ନାଁକୁ ତମେ ଭୁଲିଯିବ ଆଉ ଭାବି ନବ ପ୍ରୀତି ତମ ପାଇଁ ସବୁଦିନ ପାଇଁ ମରିଗଲା।
ନାଇଁ ପ୍ରୀତି, ନାଇଁ, ମୋ କଥା ଥରେ ଶୁଣ। ଦେଖ ପ୍ରୀତି, ଆରେ ତମେ ଯାହା ଭାବୁଛ ପ୍ରକୃତରେ ମୁଁ ସେଇଆ ନୁହଁ।
ଠିକ କହିଛ ତମେ, ଠିକ କହିଛ। ମୁଁ ତ ଭାବିଥିଲି ତମେ ବଦଳି ଯାଇଛ, ଭଲ ମଣିଷ ହେଇଯାଇଛ, କିନ୍ତୁ ଆଜି ବୁଝୁଛି ଅଙ୍ଗାରକୁ ଯେତେ ଧୋଇଲେ ସେ ଯୋଉ କଳାକୁ ସେଇ କଳା।
ପ୍ରୀତି!
ଆଉ ଏକଥା ବୁଝିଗଲି, ସ୍ନେହ ମମତା ଦେଲେ ବିଷଧର ନାଗ ସାପ ବି ପୋଷା ମାନିଯାଏ, ଜଙ୍ଗଲର ବାଘ ବି ପୋଷା ମାନିଯାଏ, କିନ୍ତୁ ଗୋଟେ ଜାରଜ କେବେ ବି ବଦଳେନି। କେବେ ନୁହଁ, କେବେ ନୁହଁ, କେବେ ନୁହଁ।
ମୁଁ ବି ଏଠୁ ଚାଲି ଯାଉଛି ସୁମି, ହେଲେ ଯିବା ପୂର୍ବରୁ ତମକୁ ଗୋଟେ କଥା କହି ରଖୁଛି, ମନେ ରଖିବ। କେବଳ ତମକୁ ଭଲ କରିବା ପାଇଁ ଡ୍ରଗ୍ସ କାରବାର କରି ଏ ସମୀର ପୋଲିସର ଟାର୍ଗେଟ ହେଇଯାଇଥିଲା। ମରି ମରି ଟଙ୍କା ଇନକମ୍ କରୁଥିଲା ଏ ସମୀର କେବଳ ତମକୁ ଏ ଦୁନିଆର ଆଲୋକ ଦେଖେଇବା ପାଇଁ। ହେଲେ ତମେ କଣ କଲ? ତମେ କଣ କଲ? ଏ ଦୁନିଆର ଆଲୋକ ଦେଖିବା ଆଗରୁ ନିଜର ଅସଲ ଚେହେରାଟା ସମସ୍ତଙ୍କୁ ଦେଖେଇଦେଲ। ହେଲେ ଗୋଟେ କଥା ମନେ ରଖ, ଏ ଟଙ୍କା ଭର୍ତ୍ତି ଆଟାଚ କେବେ ବି ବେକାର ହବନି। ଆଜି ଯାଏ କାଠରେ ଶବ ପୋଡ଼ା ହବା ତମେ ଜାଣିଛ, କିନ୍ତୁ ଏବେ ଦିଟା ଶବ ଏଇ ଟଙ୍କାରେ ପୋଡ଼ା ହବ। ତା ଭିତରୁ ଗୋଟେ ତମର, ଆଉ ଗୋଟେ ଏଇ ଜାରଜ କର୍ଣ୍ଣର।
ସମୀର, ସମୀର, ମୋ କଥା ଟିକେ ଶୁଣିଯା। ଆରେ ମୋ କଥା ଟିକେ ଶୁଣିଯାଅ। ଶୁଣିଲେନି ମୋ ସମୀର, ମୋ କଥା କେବେ ବି ଶୁଣିଲେନି, କେବେ ଶୁଣିଲେନି ସିଏ।
ହ୍ୟାଲୋ, କେମିତି ଶୁଣିବ? ଅବିଶ୍ୱାସର ଅଳନ୍ଦ ପୁରା ତା କାନ ଦିଟାକୁ ବନ୍ଦ କରିଦେଇଛି। ତୁ କଣ ଶୁଣିପାରିଲୁନି ମୋ ସ୍ତ୍ରୀ ପ୍ରୀତି ମତେ କଣ କହିଗଲା?
ମୋ ସମୀର କଣ ମୋ ପାଖକୁ କେବେ ବି ଫେରିବେନି?
ଫେରିବ, ନିଶ୍ଚୟ ଫେରିବ ସେ। ହ୍ୟାଲୋ, ଏବେ ପୁରା କଳାହାଣ୍ଡିଆ ମେଘଟା ଆକାଶକୁ ଢାଙ୍କି ଦେଇଛି। ଦକ୍ଷିଣ ପବନ ଦେଲେ ମେଘ ଘୁଞ୍ଚିଯିବ, ପୁଣି ସୁନେଲି ରଙ୍ଗର ସୂର୍ଯ୍ୟ ଆକାଶରେ ଦେଖାଦବ।
ତମେ ମତେ ଆହୁରି ବୁଝାଉଛ।
ନାଇଲୋ ନାଇଲୋ ସୁମି, ଆଜି ସିନା ମୋ ସାଙ୍ଗଟା ତତେ ମତେ ଭୁଲ ବୁଝିଛି। ତୁ ଦେଖିବୁ ସୁମି, ତୁ ଦେଖିବୁ, ସମୟ ଆସିବ ସେ ଆମକୁ ନିଶ୍ଚୟ ବୁଝିପାରିବ।
ତଥାପି ଏତେ ବିଶ୍ୱାସ କରୁଛ ତମେ?
କେମିତି କରିବିନି? ହ୍ୟାଲୋ, ସେ କଣ ଖାଲି ମୋ ବିଶ୍ୱାସରେ ଅଛି? ମୋ ବିଶ୍ୱାସରେ ସେ, ମୋ ନିଶ୍ୱାସରେ ସେ, ମୋ ଦୁଃଖର ଖରାରେ ସେ, ମୋ ସୁଖର ଫଗୁଣରେ ସେ, ସବୁ ପରେ ସବୁ ପରେ ମୋ ବର୍ଷା ରାତିର ସାଥୀ ପରା ସିଏ।